ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଅଣସର ଘରେ ବିଜେ ହୋଇଛନ୍ତି। ଗୁଳୁଗୁଳି କଥା କହିଲେ ନ ସରେ। ପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ କେତେ ଯେ କଷ୍ଟ ପାଉଛନ୍ତି। ଉପଶମ ପାଇଁ ତାଙ୍କୁ ଫୁଲୁରି ତେଲଠୁ ଆରମ୍ଭ କରି କେତେ ସବୁ ସରଞ୍ଜାମ ଯୋଗାଇ ଦିଆଯାଉଛି। ପ୍ରଭୁ ଆମର ଶୀଘ୍ର ଆରୋଗ୍ୟ ହୋଇ ଆସିଯାଆନ୍ତୁ। ବର୍ତ୍ତମାନ ପୂଜା ପାଉଛନ୍ତି ଅଲାରନାଥରେ, ବ୍ରହ୍ମଗିରିରେ କ୍ଷୀରିଖିଆ ଠାକୁର ରୂପେ ପୂଜିତ ହେଉଛନ୍ତି ଅଲାରନାଥରେ। ଆସନ୍ତୁ ମୋର ଏହି ସ୍ୱରଚିତ କବିତାଟି ଶୁଣିବା। ଆସ ପ୍ରଭୁ ଖାଇବ କ୍ଷୀରି କବିତାର ଶୀର୍ଷକ। ଆସ ପ୍ରଭୁ ଖାଇବ କ୍ଷୀରି, ପରସି ଦେଇଛି ଯତନ କରି। ଆସ ପ୍ରଭୁ ଖାଇବ କ୍ଷୀରି, କେଡ଼େ ସରଧାରେ ରାନ୍ଧିଛି ମୁଁ ଘରେ, କେଡ଼େ ସରଧାରେ ରାନ୍ଧିଛି ମୁଁ ଘରେ, ଭକତି ଭାବକୁ ତହିଁରେ ଭରି। ଆସ ପ୍ରଭୁ ଖାଇବ କ୍ଷୀରି। ଯେଉଁ ଭାବ ମନରେ ନେଇ କ୍ଷୀରି ତୋତେ ଥିଲା ଖୁଆଇ, ଅବୋଧ ସରଳ ସେ ଅବୋଧ ବାଳ, ଅବୋଧ ସରଳ ସେ ଅବୋଧ ବାଳ, ସେହି ଭାବେ ଡାକୁଛି ଅଳି କରି। ଆସ ପ୍ରଭୁ ଖାଇବ କ୍ଷୀରି। ଜଗନ୍ନାଥ ଅଣସରରେ ପୀଡ଼ିତ ଅଛନ୍ତି ଜ୍ୱରରେ, ଏହି ସମୟରେ ଦର୍ଶନ ତୁମର, ଏହି ସମୟରେ ଦର୍ଶନ ତୁମର, ଭବ ବନ୍ଧନରୁ କରିବ ପାରି। ଆସ ପ୍ରଭୁ ଖାଇବ କ୍ଷୀରି। ତୁମେ ପରା ଭାବର ଠାକୁର, ଭାବଗ୍ରାହୀ ନାମ ତୁମର, ଭାବକୁ ନିକଟ ଅଭାବକୁ ଦୂର, ଭାବକୁ ନିକଟ ଅଭାବକୁ ଦୂର, ସବୁଠାରେ ରହି ଅଛ ଯେ ପୁରୀ। ଆସ ପ୍ରଭୁ ଖାଇବ କ୍ଷୀରି, ଆସ ପ୍ରଭୁ ଖାଇବ କ୍ଷୀରି, ପରସି ଦେଇଛି ଯତନ କରି। ଆସ ପ୍ରଭୁ ଖାଇବ କ୍ଷୀରି। ତୁମେ ସ୍ୱାମୀ ଅଲାରନାଥ, ମୁଁ ଜଣେ ଅଭାଗା ଭକତ, ତୁମ ଦର୍ଶନ ଆଶଇ ମନେ, ତୁମ ଦର୍ଶନ ଆଶଇ ମନେ, ଭାବନାରେ ନେଇ ଯା ବ୍ରହ୍ମଗିରି। ଆସ ପ୍ରଭୁ ଖାଇବ କ୍ଷୀରି, ପରସି ଦେଇଛି ଯତନ